Hello everyone, welcome to Adda 24/7 Odia. ମୁଁ ଆନାଲିସା। ପିଲାମାନେ, ମାର୍ଚ୍ଚ 23 ହେଲା, ଯୋଉଟାକି କହିବାକୁ ଗଲେ ଆକ୍ସନ ଡେ ତମ ପାଇଁ, LTR ପ୍ରିଲିମିନାରୀର ଡେଟ୍ 2025 ଏକ୍ଜାମ୍ସ ପାଇଁକି। ତ ପିଲାମାନେ, ଚାଲନ୍ତୁ ଜାଣିବା ପ୍ରିଲିମିନାରୀରେ ଯାହା ବି କୋର୍ସ ଅଛି ତାକୁ ତମେ କ୍ୱିକଲି ଏତେ କମ୍ ଟାଇମ୍ ଭିତରେ କେମିତି ରିଭାଇଜ କରିପାରିବ। ବାରମ୍ବାର ମୁଁ କହୁଛି, ରିଭାଇଜ କରିପାରିବ, ଆଉ ଥିଓରି ଉପରେ ବେଶୀ ଧ୍ୟାନ ଦବ ଯଦି ଫେରେ ପ୍ରୋବ୍ଲେମ ହେଲା। ଏବେ କମ୍ ଟାଇମ୍ ଅଛି ତ we need to revise the syllabus very quickly. ତମେ ଜାଣିଛ, ମେନ୍ ହେଲା ଆମର GS, arithmetic, reasoning, ତା ସହିତ କମ୍ପ୍ୟୁଟର ଆୱାରନେସ୍ ଆଉ କରେଣ୍ଟ ଇଭେଣ୍ଟ। ଏତିକି ପଡ଼ିବ। 100 ମାର୍କର 100ଟା କ୍ୱେଶ୍ଚିନ୍। ତ ବଡ଼ ପାର୍ଟ କହିବାକୁ ଗଲେ ତମର ମେନ୍ ହେଡାକ୍ ପାର୍ଟ ହେଲା GS ହେଲା। ତମର ମେନ୍ ହେଡାକ୍ ପାର୍ଟ ହେଲା GS। ଯାହା ବି ତମେ ଥିଓରି କମ୍ପ୍ଲିଟ୍ କରିବା କଥା, I think ତମେ କରିଦେଇଥିବ, କାରଣ ଆଜି ହେଇଗଲା ଫେବୃଆରୀ 18, ତ ଆଉ କମ୍ ଟାଇମ୍ ଅଛି। ତ ଏବେ ଥିଓରି ଉପରେ ବେଶୀ କାମ ନ କରିକି କାମ କର, ଯେତିକି ପଢିଛ ତାକୁ କେମିତି ଇଫେକ୍ଟିଭଲି ତମେ ରିଭାଇଜ କରିପାରିବ। ଆରିଥମେଟିକ୍ 20, ଲଜିକାଲ ରିଜନିଂ 20, କମ୍ପ୍ୟୁଟର और ଇଣ୍ଟରନେଟ ଆୱାରନେସ୍ 20, କରେଣ୍ଟ ଇଭେଣ୍ଟ और ନ୍ୟାସନାଲ। ଆଚ୍ଛା, ତ ପିଲାମାନେ, ଆମେ ଷ୍ଟାର୍ଟ କରିବା GS ରୁ, କେମିତି କ'ଣ ତାକୁ ପଢିବ, ରିଭାଇଜ କରିବ। ମନେ ରଖ GS କେତେ ମାର୍କର ପଡୁଛି? 30 ମାର୍କ। ତ ୟା ଭିତରୁ କମ ସେ କମ ପିଲାମାନେ 25 ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ଯାହା ବି ତମେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିରେ କମ୍ପ୍ଲିଟ୍ କରିଥିବ କି ଏନଭାୟରମେଣ୍ଟରେ ଯାହା ବି ଆମର କନସର୍ନସ ଅଛି, ଯେମିତିକି କ୍ଲାଇମେଟ୍ ଚେଞ୍ଜ, ଏଇସବୁ ଯାହା ବି କରିଛ, ଯେମିତିକି ୱାର୍ଲଡ ୱାଟର ଡେ କେବେ, ୱାର୍ଲଡ ବାୟୋଡାଇଭର୍ସିଟି ଡେ କେବେ, ତାପରେ ଇକୋଲୋଜିକାଲ ଡେ କେବେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ା ତାକୁ କଭର କରିବ। ଜେନେରାଲ ଷ୍ଟଡିଜ ପିଲାମାନେ 25 ନିହାତି ରଖିବା ପାଇଁ ଚେଷ୍ଟା କରିବ। କେମିତି ରଖିବ ଦେଖ, ଯାହା ବି ତମେ ଥିଓରି ଯୋଉଠୁ ବି ପଢିଥିବ, କୋଉ ବି ବହିରୁ ପଢ କି ୱାନ୍ ସଟ୍ ଭିଡିଓରୁ ପଢ, ଏବେ ଟାଇମ୍ ଆସିଗଲାଣି MCQ ଲଗେଇବ ଆଉ ମକ୍ ଲଗେଇବ। ତ MCQ ଯାହା ବି ଥିଓରି ପଢିଥିବ, ଚାପ୍ଟର ୱାଇଜ MCQ କରିବ, ବହୁତ ଭଲ। ତାପରେ ଚାପ୍ଟର ୱାଇଜ କଲେ ପୁରା ଟୋଟାଲ ଟେଷ୍ଟ, ଟୋଟାଲ ହିଷ୍ଟ୍ରି ନହେଲେ ଟୋଟାଲ ଜୋଗ୍ରାଫି ନହେଲେ ଟୋଟାଲ ପଲିଟି, ଏଇଭଳିଆ ତମେ ଟେଷ୍ଟ ଲଗେଇବାକୁ ପଡିବ, ତେବେ ଯାଇକି ତମର ପ୍ରାକ୍ଟିସ ଆସିବ। ଆରିଥମେଟିକ ଦେଖ, ଯେହେତୁ ଏଟା ଟିଚିଂ ଲେଭେଲ ଏକ୍ଜାମ, ତ ବ୍ୟାଙ୍କିଂ ମ୍ୟାଥ୍ସ ଆସିବନି କି SSC maths ଆସିବନି, ଏତେ ହାଇ ଲେଭେଲ ମ୍ୟାଥ୍ସ ଆସିବନି, ନର୍ମାଲ ଆରିଥମେଟିକ ହିଁ ଆସିବ। ତା ସହିତ ରିଜନିଂ ବି ଏତେ କଷ୍ଟ ଆସେନି। ରିଜନିଂ ଗୋଟେ ଏମିତି ସବଜେକ୍ଟ ପିଲାମାନେ, ୟା ଦେହରୁ ତମେ ମିନିମମ୍ 20 ଦେଖାଇଛି ତ 20ରୁ 20 ତମେ ରଖିପାରିବ, ମୋର ବିଶ୍ୱାସ। ଯଦି ଥରେ ରିଜନିଂ ଭଲରେ ପଢି ଦେଇଥିବ ତ ରିଜନିଂ ଏମିତି ଏଇଭଳିଆ ସବଜେକ୍ଟ ନୁହଁ ଯେତେବେଳେ 20ରୁ 20 ତମେ ରଖିପାରିବନି। ଚାଲ, 20ରୁ 20 ନହେଲେ 15। ଚାଲ, ଏଇଠି ଆରିଥମେଟିକ ତମେ 15 ମୁଁ ହିସାବ କରିଦେଲି। ରହିଲା କମ୍ପ୍ୟୁଟର ଆଉ ଇଣ୍ଟରନେଟ ଆୱାରନେସ୍। ଦେଖ, ଦିଶା ପବ୍ଲିକେସନ ହେଇଗଲା, ବହୁତ ସାରା ଭଲ ଭଲ ପବ୍ଲିକେସନ ଅଛି ଯୋଉଥିରେ କି କମ୍ପ୍ୟୁଟର ଆଉ ଇଣ୍ଟରନେଟ ଆୱାରନେସର ଭଲ ଭଲ MCQs ଗୁଡା ଦେଇଛି। ତା ସହିତ ଆମର ନିଜର ଚ୍ୟାନେଲରେ ବି ବହୁତ ଭଲ ଭଲ MCQ ଦଉଛନ୍ତି ଯୋଉମାନେ ଟିଚର ଅଛନ୍ତି, ପଢଉଛନ୍ତି କମ୍ପ୍ୟୁଟର ଇଣ୍ଟରନେଟ ଆୱାରନେସ୍। ତମେ ସେଥିରୁ ବି ପଢିଲେ ପୁରା ଫୁଲ ମାର୍କସ ରଖିପାରିବ। ଚାଲ, ଏଇଟା କେତେ ହେଇଗଲା? 25। ଏଇଟା ହେଲା 30 ହେଇଗଲା, ତ 55 ମାର୍କସ ଏଇଠି ହେଇଗଲା। ତ କମ୍ପ୍ୟୁଟରରେ ତମେ 15 ତ ଆରାମସେ ରଖିପାରିବ। 15 ମୁଁ ସବୁ ମିନିମମ୍ ବି ପକେଇ ଦେଇଛି, ହେଲା। ତ ତମକୁ ଦରକାର କେତେ? 70ରୁ 75। ରହିଲା କରେଣ୍ଟ ଇଭେଣ୍ଟ ଆଉ ନ୍ୟାସନାଲ ଇମ୍ପୋର୍ଟାନ୍ସ, ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ। ତ 10ରୁ ପିଲାମାନେ 5 ହିଁ ଧରିକି ଚାଲ, ଆଠୁ ଅଧିକ ରଖି ହବନି, କାରଣ କରେଣ୍ଟ ଇଭେଣ୍ଟରେ ସେ କିଛି ବି ପଚାରିପାରେ। କେତେ ମାସର ପଢିବ? ମ୍ୟାକ୍ସିମମ୍ ପିଲାମାନେ 6 ମନ୍ଥସର ପଢିବ, ଠିକ ଅଛି? ମ୍ୟାକ୍ସିମମ୍ 6 ମନ୍ଥସର ପଢିବ, କାରଣ ଯେତେ ବି OSSC ଯାହା ବି ଏକ୍ଜାମ କଣ୍ଡକ୍ଟ କରୁଛି, 3ରୁ 6 ମାସ ଭିତରେ ଯାହା ବି ଆମର କରେଣ୍ଟ ଇଭେଣ୍ଟସ୍ ଅଛି ସେଇଗୁଡ଼ା ହିଁ ପକଉଛି। ବଟ୍ କରେଣ୍ଟ ଇଭେଣ୍ଟର କିଛି ବି ଦାୟରା ନାହିଁ। ସେ ବର୍ଷକର ପାଠ ବି ପକେଇ ପାରିବ, ତାକୁ କରେଣ୍ଟ ଇଭେଣ୍ଟରେ ପକେଇ ପାରେ। ସେ 2 ବର୍ଷର ପାଠ ବି ପକେଇ ପାରିବ, ତାକୁ ବି କରେଣ୍ଟ ଇଭେଣ୍ଟ ସେ କହିପାରେ। So you never know current affair କେତେ ଦାୟରା। ତ ମିନିମମ୍ ପିଲାମାନେ 6 ମାସର ପ୍ରିପେୟାର ହେଇକି ଯାଅ। ଆଉ ଦେଖ, ଏଇଟା ଅଛି, କେତେ ଅଛି? ଫେବୃଆରୀର ଅଧା ହେଇଗଲାଣି ଅଲରେଡି। ତ ମାର୍ଚ୍ଚ 23ର ଯଦି ଏକ୍ଜାମ ଅଛି, ତ ମାର୍ଚ୍ଚ ମାସର କିଛି ବି କରେଣ୍ଟ ଆଫେୟାର ତମେ ପଢିବ ନାହିଁ। ମନେ ରଖିବ, ମାର୍ଚ୍ଚ ମାସର କିଛି ବି ତମର କରେଣ୍ଟ ଆଫେୟାର ପଢିବ ନାହିଁ। ଫେବୃଆରୀ ଲାଷ୍ଟ ଆଡକୁ ଯାହା ବି କରେଣ୍ଟ ଆଫେୟାର ଲାଷ୍ଟ ୱିକ୍ର ଅଛି, ତାକୁ ବି ତମକୁ ପଢିବା ଦରକାର ନାହିଁ। ବଜେଟ ସେସନ ଅଲରେଡି ହେଇଯାଇଛି, ତ ବଜେଟ ସେସନ ନିହାତି ପଢିବ। ଓଡ଼ିଶା ବଜେଟ କଥା ନିହାତି ପଢିକି ଯିବ, ଇକୋନୋମିକ ସର୍ଭେ ନିହାତି ପଢିକି ଯିବ। ଆଚ୍ଛା, ତ Indian constitution, Indian economy, Indian world geography, history of India, history of Odisha ଆଉ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ, ଯାହା ବି ତମେ ପିଲାମାନେ ଥିଓରି ପଢିଛ, ସବୁତକ ଟପିକ ୱାଇଜ MCQ କର। ସବୁତକ ଟପିକ ୱାଇଜ MCQ କର। ଟପିକ ୱାଇଜ MCQ କଲେ ହିଁ ତମର ଭଲରେ ରିଭିଜନ ହବ, ଠିକ ଅଛି? ଟପିକ ୱାଇଜ MCQ କଲେ ହିଁ ତମର ଭଲରେ ରିଭିଜନ ହବ। ରିଜନିଂ ପିଲାମାନେ, ଯଦି ତମର କୋର୍ସ ସରିଗଲାଣି, ରିଜନିଂ ର ବି କେବଳ MCQs ହିଁ ଲଗାଅ, କେବଳ ସେସନ ପ୍ରାକ୍ଟିସ କର, କେବଳ ଟେଷ୍ଟ ହିଁ ପ୍ରାକ୍ଟିସ କର। ପ୍ରାକ୍ଟିସ କଲେ ହିଁ ଯାଇକି ତମେ ତମର ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ। ଟାଇମ୍ ମ୍ୟାନେଜମେଣ୍ଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ତମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଆଚ୍ଛା, କମ୍ପ୍ୟୁଟରରେ ତ ତମେ ଅଲରେଡ଼ି ଥିଓରି ପଢ଼ି ସାରିବଣି, I M ଆଜ୍ୟୁମିଂ କି ତମେ ଥିଓରି ପଢ଼ିଛ। ଯଦି ବି ଥିଓରି ପଢ଼ିନ, ଯେତିକି ଯାହା ପଢ଼ିଛ ଜଷ୍ଟ ରିଭାଇଜ କର ଆଉ MCQ କର, multiple choice question for sure. ଆଉ MCQ ନ କଲେ ପିଲାମାନେ କିଛି ବି ହେଇପାରିବନି, ବୁଝିପାରିଲ? ତ ଏଇଟା ହେଲା ତମର ଲାଷ୍ଟ ଇୟରରେ କେତେ କ'ଣ କଟ୍ ଅଫ୍ ଯାଇଥିଲା TGT arts, PCM, CBZ last year। ମାନେ କହିବ ମ୍ୟାଡାମ LTR ତ ପ୍ରିଲିମିନାରୀ ହେଇନି, ମୁଁ RHT କଥା କହୁଛି, ବୁଝିପାରିଲ? ମନେ ରଖିବ ଛୁଆମାନେ, RHT ମୁଁ କ'ଣ ପାଇଁ ଡେମୋ ହିସାବରେ ନେଉଛି କି କ'ଣ ପାଇଁ ତାକୁ ଇମ୍ପୋର୍ଟାଣ୍ଟ କହୁଛି, କାରଣ ଆଗରୁ ଯେହେତୁ କେବେ LTR exam ହେଇନି, ଆମ ଆଖି ଆଗରେ RHT 2023ର ପ୍ରିଲିମିନାରୀ ଆଉ ମେନ୍ସ ହେଇଥିଲା ପ୍ରଥମ ଥର, ସେଥିପାଇଁ ଆକୁ ଆମେ ତାକୁ ଫାଉଣ୍ଡେସନ ହିସାବରେ ନେଉଛେ। ସେଥିରେ ଯେମିତି କ୍ୱେଶ୍ଚିନ୍ ପଡ଼ିଥିଲା ପ୍ରାୟତଃ ସେଇ ଲେଭେଲର କ୍ୱେଶ୍ଚିନ୍ ଆସିବ, ତାଠୁ ଅଧିକ ଲେଭେଲର କ୍ୱେଶ୍ଚିନ୍ ସେମାନେ ପକେଇ ପାରିବନି, ତମେ ପକେଇବ ନାହିଁ, ପକେଇ ପାରିବନି ନୁହଁ, ପକେଇବ ନାହିଁ, ପକା ହୁଏ ବି ନାହିଁ। ତ ମନେ ରଖିବ ପିଲାମାନେ, ତମେ ଏକ୍ଜାମ ଦଉଛ LTR ର, ତ UPSC level କି OPSC ଲେଭେଲର ପ୍ରିପାରେସନ ହବା ଦରକାର ନାହିଁ। ଯାହା ଯେମିତି ଲାଷ୍ଟ ଇୟର ହେଇଗଲା, RHT ହେଇଗଲା, SSB TGT ହେଇଗଲା, ଏଇସବୁର କ୍ୱେଶ୍ଚିନ୍ସ ଗୁଡ଼ା ଟିକେ ଦେଖିବ PYQ, ତେବେ ତମର ଗୋଟେ ଆଇଡିଆ ହେଇଯିବ କି ଆକ୍ଚୁଆଲି କ୍ୱେଶ୍ଚିନ୍ କୋଉ ଲେଭେଲର ଆସୁଛି, ସେ ଇଣ୍ଡିଆନ୍ ହିଷ୍ଟ୍ରିର ହଉ କି ଇଣ୍ଡିଆନ୍ ଜୋଗ୍ରାଫିର ହଉ କି ଇଣ୍ଡିଆନ୍ ପଲିଟିର। ତ ମୁଁ ଅଲରେଡ଼ି ତମକୁ ସବୁ ସେସନରେ କହିଦେଇଥିଲି କି କୋଉ କୋଉ ପୋର୍ସନରୁ ସବୁ କେତେ କ'ଣ କ୍ୱେଶ୍ଚିନ୍ ଆସିଥିଲା RHTର, RHT ପ୍ରିଲିମିନାରୀର ଖାସ କରିକି। ତ ଏଇଟା ହେଲା ରିଜନିଂର ମାର୍କ ଡିଷ୍ଟ୍ରିବ୍ୟୁସନ କେତେ କ'ଣ ଆସିଥିଲା, ତା ସହିତ ପିଲାମାନେ ଏଇଟା ହେଲା କମ୍ପ୍ୟୁଟର ମାର୍କ ଡିଷ୍ଟ୍ରିବ୍ୟୁସନ କେତେ କ'ଣ ଆସିଥିଲା। ତ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଥମ ଷ୍ଟେଜ ଚାପ୍ଟର ୱାଇଜ ରିଭିଜନ। କ'ଣ? Chapter wise revision. Chapter wise revision ଯଦି ନ କରୁଛ, ଚାପ୍ଟର ୱାଇଜ ରିଭିଜନ କେମିତି କରିବ? MCQ ଲଗେଇବ, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍। ଯୋଉ ବି ତମେ ବହି ଫଲୋ କରୁଛ ଯୋଉଥିରେ କି 21,000 କି 22,000 କି 23,000 କି 31,000 କ୍ୱେଶ୍ଚିନ୍ ଥିବ, ସେଥିରେ ଚାପ୍ଟର ୱାଇଜ MCQ ତମକୁ ମିଳିଯିବ। ଚାପ୍ଟର ୱାଇଜ MCQ ପଢିଲା ପରେ ତାପରେ ଟୋଟାଲ ତମର କ'ଣ ସବଜେକ୍ଟ ମକ୍ ଲଗାଅ। କ'ଣ ଲଗେଇବ? ସବଜେକ୍ଟର mock. Chapter wise MCQ. For example ତମେ ଆଜି ବିଜୟନଗର କିଙ୍ଗଡମର ଲଗେଇଲ, କାଲି ଗୁପ୍ତା ଏଜ୍ର ଲଗେଇଲ, ତ ଏଗୁଡ଼ା ହେଲା ଚାପ୍ଟର ୱାଇଜ MCQ ସରିଲା। ତାପରେ ସବଜେକ୍ଟ ୱାଇଜ ମକ୍, ହିଷ୍ଟ୍ରିର, ଜୋଗ୍ରାଫିର, ପଲିଟିର, ତାପରେ ଫୁଲ ଲେନ୍ଥ ମକ୍, ହେଲା ଫୁଲ ଲେନ୍ଥ ମକ୍, ଠିକ ଅଛି। ମକ୍ର ସାଥିରେ ସାଥିରେ ସବୁତକ PYQ କରିବ। କାହାର PYQ? RHT ର ହେଇଗଲା, SSD ର, SSB ର ହେଲା। ଓଷ୍ଟେଟ୍ ବି ତମେ ରେଫର କରିପାରିବ, ଓଷ୍ଟେଟ୍ର ବି ଭଲ କ୍ୱେଶ୍ଚିନ୍ ଆସେ, ଠିକ ଅଛି। ଓଷ୍ଟେଟ୍ର ବି ଭଲ କ୍ୱେଶ୍ଚିନ୍ ଆସେ। ଅଫକୋର୍ସ ଓଷ୍ଟେଟ୍ରେ ନେଗେଟିଭ୍ ମାର୍କିଂ ନାହିଁ, ବଟ୍ ବାକି ସବୁ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଥାଏ। ତ ସବୁତକ PYQ ର ରେଫରେନ୍ସ ନେବ, ବିନା PYQ ର ଏକ୍ଜାମ୍କୁ ଯିବା କଥା ନୁହଁ। ତାପରେ ନେକ୍ସଟ ମୁଁ କ'ଣ କହିଲି? ଫୁଲ୍ ଲେନ୍ଥ ମକ୍। ତ ଯେତେବେଳେ ତମେ ଏକ୍ଜାମ୍ ଦେବା ପାଇଁ 23 ମାର୍ଚ୍ଚ ଅଛି ନା, ତ 22 ମାର୍ଚ୍ଚ ଯାଏ କମ୍ ସେ କମ୍ ପିଲାମାନେ ତମକୁ 150ଟା କମ୍ ମକ୍ ତମେ ଦେଇସାରିବା କଥା। ତ ଫୁଲ୍ ଲେନ୍ଥ ମକ୍ ଯଦି ଏପର୍ଯ୍ୟନ୍ତ ବି ସବଜେକ୍ଟ କ୍ଲିୟର ହେଇନି, ତ ସବଜେକ୍ଟ ୱାଇଜ ଆଗେ ମକ୍ ଦିଅ, ହେଲା, ସବଜେକ୍ଟ ୱାଇଜ ମକ୍ ଦିଅ, ତାପରେ ଫୁଲ୍ ଲେନ୍ଥକୁ ଯିବ, ନହେଲେ ଫୁଲ୍ ଲେନ୍ଥ ମକ୍ ୱେଷ୍ଟ ହେଇଯିବ, କିଛି ଲାଭ ନାହିଁ। ବୁଝିପାରିଲ କି ନାହିଁ? ଆଗେ ସବଜେକ୍ଟ ନିଜର କ୍ଲିୟର କର, ତାପରେ ଫୁଲ୍ ଲେନ୍ଥ ମକ୍କୁ ଯିବ, ନହେଲେ ଆଗୁତୁରିଆ ଯଦି ଫୁଲ୍ ଲେନ୍ଥ ମକ୍ ପଳେଇବ ତାହେଲେ କିଛି ଲାଭ ନାହିଁ। ପିଲାମାନେ ଆମର ଗୁରୁ 2.0 ର ପ୍ରିଲିମିନାରୀ ଆଉ ମେନ୍ସ ବ୍ୟାଚ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ବି ଏନରୋଲ ଏପର୍ଯ୍ୟନ୍ତ କରିନାହାନ୍ତି ସାଙ୍ଗେ ସାଙ୍ଗେ କର ଯାଇକି। ତାପରେ TGT arts, TGT science, TGT PCM ସବୁ ପିଲାଙ୍କ ପାଇଁ ଆମର ଟେଷ୍ଟ ସିରିଜ ମକ୍ ଟେଷ୍ଟ ଯୋଉଟା ଆମେ କହୁଛୁ ସେଟା ସବଜେକ୍ଟ ୱାଇଜ ଆଉ full length mock both preliminary ଆଉ ମେନ୍ସ ପାଇଁ ବି ଆଭେଲେବଲ ହେଇଯାଇଛି। ପ୍ରିଲିମିନାରୀରେ ବହୁତ ସାରା ମକ୍ସ ତମେ ପାଇବ, ତା ସହିତ ସବଜେକ୍ଟ ୱାଇଜ ଟପିକ୍ ୱାଇଜ ବି ତମେ ପାଇଯିବ ଏଇ ମକ୍ରେ। ଯେମିତିକି ତମେ ଦେଖିପାରୁଥିବ 140, 150 ପ୍ଲସ୍ ଏଇସବୁ ମକ୍ସ ତମର ଅଛି। ଆର୍ଟ୍ସ, PCM ତା ସହିତ CBZ ପିଲାଙ୍କର ଅଛି। ଆଉ ଯାହା ବି ତମର ଏକ୍ସଟ୍ରା କିଛି ଦରକାର ତମେ ଆଡ୍ଡା ଷ୍ଟୋରକୁ ଭିଜିଟ୍ କରିପାରିବ। କୁପନ କୋଡ୍ ଲଗେଇବାକୁ ଭୁଲିବନି ପିଲାମାନେ, Y884 for maximum discount. Okay, ତା ସହିତ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ GS କେମିତି କରିବ? GS କରିବା ପାଇଁ ସବୁଠୁ ଭଲ ବହି କହୁଛି 21,000 MCQ ଆଦେହରେ ଅଛି। ତ GS ର କ୍ୱେଶ୍ଚିନ୍ ଆଦେହରୁ ତମକୁ ଭରି ବର୍କ ମିଳିଯିବ। କେବଳ LTR ପିଲା ପାଇଁ ନୁହଁ, LTR exam ପାଇଁ ନୁହେଁ, ଯେତେ ବି ଅପକମିଂ ଏକ୍ଜାମ୍ ଅଛି ତମେ ଜେନେରାଲ ଷ୍ଟଡିଜ୍ ବହି ୟୁଜ୍ କରିପାରିବ। 21,000 MCQ ବାଲା ଦେଖାଯାଉଥିବ ଜେନେରାଲ ଷ୍ଟଡିଜ୍। ତା ସହିତ LTR ର ଟିଚିଂ ବହି ବି ଆଭେଲେବଲ୍ ଅଛି। ପ୍ରିଲିମିନାରୀ ଖାସ କରିକି ଏ ବହିଟା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଡିଜାଇନ୍ ହେଇଛି, ଆଦେହରେ ବି 2000ଟା MCQ ଅଛି। ଯେଉଁମାନେ ବି ବହି ବାଏ କରିବା ପାଇଁ ଚାହୁଁଛ କୁପନ କୋଡ୍ Y884 ଲଗେଇବାକୁ ଭୁଲିବନି, ତାକି ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରୁ। ପିଲାମାନେ ସେସନଟି ଯଦି ହେଲ୍ପଫୁଲ୍ ଲାଗିଥିବ ନିହାତି ସବସ୍କ୍ରାଇବ୍ କରିବ ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ। ଯାହା ବି ରେଗୁଲାର ଅପଡେଟ୍ ପାଇଁକି ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। Thank you.